ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଏପିସୋଡ଼ ପୂର୍ବରୁ ଗୋଟେ ଛୋଟିଆ କାହାଣୀ କହୁଛି ଯେ ଗୋଟେ ରାଜସଭାରେ ଯେ ପଣ୍ଡିତ ଥିଲେ, ସେ ବୃଦ୍ଧ ହୋଇଯିବା ଦ୍ୱାରା ବା ବୃଦ୍ଧ ହୋଇଗଲା ପରେ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟିଏ କ'ଣ କରାଗଲା, ଇଣ୍ଟରଭ୍ୟୁ। ଯେ ବହୁ ପଣ୍ଡିତ ବି ଆସିଲେ, ଯୁବକ ପଣ୍ଡିତ। ସେମାନେ ଭିତରୁ ତିନି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। କିନ୍ତୁ ଫାଷ୍ଟ ପିଲାଟି ରହିବ, ଆଉ ଦୁଇ ଜଣ ରହିବେ ନାହିଁ।
ନାହିଁ।
ତେଣୁ ଆଉ ଗୋଟିଏ ପରୀକ୍ଷା ରାଜା କଲେ। ପରୀକ୍ଷାଟା ହେଉଛି, ତାଙ୍କୁ ବତେଇ ଦିଆଗଲା ଯେ ତମମାନେ ଗୋଟିଏ ଘରେ ବସିବ ଆଉ ସେ ଘରେ ଗୋଟେ ବଡ଼ ତାଲା ପଡ଼ିବ। ସେ ଘର ଭିତରେ ତମେ ତାଲାର ସୂତ୍ର କଷିକି ସେ ସୂତ୍ରର ସିଦ୍ଧାନ୍ତ ଅନୁସାରେ ଯିଏ ଘରେ ରହିକି ତାଲା ଖୋଲି ଦେଇକି ପଦାକୁ ପଳେଇ ଆସିବ, ସେଇ ହେବ ପ୍ରଥମ। କୋଶ୍ଚିନ୍ ବି କହିଦିଆଗଲା, ସମୟ ବି ଦିଆଗଲା 7 ଦିନ। ଏମାନେ ସମସ୍ତେ ଦୁଇ ଜଣ ସେ ସବୁ କିଛି ଜ୍ୟୋତିଷ ଶାସ୍ତ୍ର, ଜ୍ଞାନଶାସ୍ତ୍ର ସବୁ କିଛି ଅଧ୍ୟୟନ କରି ଦେଖିଲେ ଯେ କେଉଁ ବିଦ୍ୟାରେ ଏ ତାଲାଟା ଖୋଲିବ। କିନ୍ତୁ ତା ଭିତରେ ଜଣେ ବିଲକୁଲ ପଢ଼ିଲାନି। ତା ବାପା ମା କହିଲେ, ଆରେ ପଢ଼, ଏକ୍ଜାମ୍ ଅଛି। କହିଲା, ନାଇଁ ନାଇଁ, ପଢ଼ିବି ନାହିଁ। ପଢ଼ିଲା ନାହିଁ, ଆରାମସେ ଖାଇଲା ପିଲା, ଶୋଇଲା। କିନ୍ତୁ ଅଧ୍ୟୟନ କଲେ କିଏ? ଏ ଦୁଇ ଜଣ। ସେଇଦିନଟା ଆସିଲା, ହଜାର ହଜାର ଲୋକ ରାଜ୍ୟରେ ରହିଲେ ସେ ଜାଗାରେ। ଏ ତିନି ଜଣ ଗୋଟେ ଘରେ ପୁରେଇ ଦିଆଗଲା। ତାପରେ ତାଙ୍କୁ କୁହାଗଲା ଯେ ଯିଏ ପ୍ରଥମେ ଖୋଲିକି ପଳେଇ ଆସିବ, ସେଇ ହେବ ରାଜସଭାର ବଡ଼ ପଣ୍ଡିତ। ସମୟ କେମିତି ଦିଆଗଲା? ଅଧଘଣ୍ଟା। ଅଧଘଣ୍ଟା ତୁମକୁ ସମୟ ଦିଆଗଲା। ବନ୍ଦ କରିଦେଲା ପରେ ପଦାରେ ହଜାର ହଜାର ଲୋକ, ରାଜା, ମନ୍ତ୍ରୀ, ପରିଷଦ, ସେନାପତି ସବୁ ଛିଡ଼ା ହେଇଛନ୍ତି। ଭିତରେ କଷି ଚାଲିଛନ୍ତି କିଏ? ଯିଏ ଅଙ୍କ ଜାଣିଛନ୍ତି, କଷି ଚାଲିଛନ୍ତି। ଗୋଟିଏ ଘଣ୍ଟା ବାଜିଲା ଯେ 3ଟା ଘଣ୍ଟା ବାଜିଲେ ବନ୍ଦ ହେବ। ଫେର ଦ୍ୱିତୀୟ ଘଣ୍ଟା ବାଜିଲା, ଇଏ ଦୁଇ ଜଣ କଷି ଚାଲିଛନ୍ତି, ବୁଝିଲେ, କୌଣସି ରେଜଲ୍ଟ ପାଉନାହାନ୍ତି। ତୃତୀୟ ପିଲାଟା ଉଠିଲା, ସିଧା କବାଟ ପେଲିଦେଲା, ପଦାକୁ ପଳେଇ ଆସିଲା। କବାଟ ପେଲି ଦେଇ ପଦାକୁ ପଳେଇ ଆସିଲା। ତା ବେକରେ ଫୁଲହାର ଦେଇଦେଲେ। ଏଇ ହେଉଛି ପ୍ରଥମ, ଇଏ ହେଉଛି ପ୍ରଥମ, ଇଏ ହେଉଛି ପଣ୍ଡିତ। ସେମାନେ କମ୍ପ୍ଲେନ୍ କଲେ ଯେ ଆପଣ ତାଲା ପକେଇ ନାହାନ୍ତି। ସେ କହିଲେ, ନା, ତାଲା ପଡ଼ିନି। ବୁଝି ହେଉଛି? କିନ୍ତୁ ଏ ପିଲା କାହିଁକି ଆସିଲା? ତମେ ଦୁଇ ଜଣ କାହିଁକି ଅଙ୍କ କଷିଲ? ନା, ତମେ ସବୁ ବିଦ୍ୟାଟାକୁ ତମେ ଲଗାଉଛ ସେ ଗୋଟେ ତାଲା ଖୋଲିବା ପାଇଁ, କିନ୍ତୁ ସେ ବିଦ୍ୟା ଖୋଲୁନି। ସେ କହୁଛି ଯେଉଁ ବିଦ୍ୟା ସଂସାରରେ ନାହିଁ ଆକୁ ଖୋଲିବାର, ତେଣୁ ସେ ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ ନାହିଁ। ମୋ କଥାକୁ ବୁଝ। ଯେଉଁ ବିଦ୍ୟା ପଢ଼ିଲେ ଗୋଟେ ତାଲା ଖୋଲିଯିବ, ଏଭଳି ବିଦ୍ୟା କିଛି ସଂସାରରେ ନାହିଁ।
ନାହିଁ।
ତେଣୁ ସେ କବାଟ ଖୋଲିଦେଲା, ପଳେଇ ଆସିଲା। ଇଏ କହିବାର ଅର୍ଥ ହେଉଛି, ଆମେ ଯଦି ଠାକୁରଙ୍କୁ ପାଇବାକୁ ଯିବା, ଯେତେ ବିଦ୍ୟା ଅଧ୍ୟୟନ କରିବ, ବେଦଶାସ୍ତ୍ର ପଢ଼ିବ, ପୁରାଣ ପଢ଼ିବ, ଯେତେ ତତ୍ତ୍ୱ ଜାଣିବାକୁ ଚାହିଁବ, କେଉଁଥିରେ ଭଗବାନ ନାହାନ୍ତି। ଏଇଥିପାଇଁ ନାହାନ୍ତି ଯେ ଭଗବାନ ଆମ ନିକଟରେ ସବୁଠାରୁ ନିକଟତର ଭାବରେ ଅଛନ୍ତି, ଯାହାକି ଆମଠାରୁ କୌଣସି ପରିସ୍ଥିତିରେ ଅଲଗା ବି ନାହାନ୍ତି। କେବଳ ପୁରାଣ ଶାସ୍ତ୍ର, ବେଦ, ଏଇ ଯେଉଁ ସାଧନା ମାର୍ଗ ଆମକୁ ତାଙ୍କଠାରୁ ଦୂରେଇ ଦିଏ, ଯାହାଦ୍ୱାରା ଆମେ ତାକୁ ପାଇପାରନ୍ତି ନାହିଁ। ଯିଏ ମୋର, ତାକୁ ଖୋଜିବାର କିଛି ଆବଶ୍ୟକ ନାହିଁ।
ନାହିଁ।
ମୋର ଅଧିକାର, ସେ ମୋର। ତେଣୁ ସେଇ ଯେଉଁ ଭାବ, ଆଜି ସେଇ ଭାବର କଥା କହୁଛି। କେତେ ଶୀଘ୍ର ଠାକୁର ମିଳିଯାଆନ୍ତି। ସମସ୍ତଙ୍କୁ ଆଗରୁ କହିଛି, ଭରତ ଯେତେବେଳେ ଠାକୁରଙ୍କୁ ଖୋଜିବାକୁ ଗଲେ, ଆଣିବାକୁ ଗଲେ, ରାଜ୍ୟବାସୀକି ନେଇଛନ୍ତି ସାଙ୍ଗରେ। ଦେବତାମାନେ ତ କୂଟ କରିବାକୁ ଚାହିଁଲେ ସରସ୍ୱତୀଙ୍କ ଦ୍ୱାରା, ସରସ୍ୱତୀ ମନା କଲେ। କହିଲେ, ତମେ ସହସ୍ରାକ୍ଷୀ ବା ତମେ ଇନ୍ଦ୍ର ହେଇକି ଯିଏ ମନ୍ଦର ପର୍ବତକୁ ଦେଖିପାରୁନାହିଁ, ତେବେ କେବେ ଭରତ ଭିତର ହୃଦୟଟାକୁ ତମେ ଦେଖିପାରିବ ତମେ ମନ୍ଥରା କହିକି ସେ ତ ଭରତକୁ ତୁଳନା କର ନା।
ନାହିଁ।
ଭରତ ହେଉଛନ୍ତି ରାମଙ୍କର ପ୍ରାଣ। ସେ ଏଇଥିପାଇଁ ଯାଉଛନ୍ତି ଯେ ଠାକୁର ତାଙ୍କୁ ଡାକିଛନ୍ତି ବୋଲି ସେ ଯାଉଛନ୍ତି। କାହିଁକି ପାଇଁ ଡାକିଛନ୍ତି, ଅପେକ୍ଷା କର।
ଏ ତ ଗଲେ, ଭରଦ୍ୱାଜ ଆଶ୍ରମରେ ରହିଲେ। ମୁଁ ଏ କଥା ବହୁତ ଆଗରୁ କହିଛି ଯେ ଭରଦ୍ୱାଜ ଆଶ୍ରମରେ ରହିଲା ଭିତରେ ତାଙ୍କୁ ଗଙ୍ଗା ଦେବୀ ଭକ୍ତିର ଶ୍ରେଷ୍ଠ ପଦ ଦେଲେ, ଯମୁନା କର୍ମଯୋଗର ଶ୍ରେଷ୍ଠ ଦେଲେ, ସରସ୍ୱତୀ ଜ୍ଞାନଯୋଗର ଶ୍ରେଷ୍ଠ ଦେଲେ, ପୁଷ୍କର ତୀର୍ଥର ଶ୍ରେଷ୍ଠତ୍ୱ ଦେଲେ। କିନ୍ତୁ କେଉଁ କଥାକୁ ଭରଦ୍ୱାଜ ନ ମାନି ସେ ତାଙ୍କ ବାକ୍ୟରେ ସେ କହିଲେ ନା, ଏ ସବୁ ଭରତଙ୍କ ଉପାଧି ନୁହେଁ, ଭରତ ହେଉଛନ୍ତି ଗୋଟେ ପ୍ରେମର
ପ୍ରତୀକ।
ଭରତ ଚିନ୍ତା କଲେ ପ୍ରେମର ସ୍ୱରୂପ କ'ଣ ଯେ ମୋ ପାଖରେ ଅଛି ସେଇଟା। ସୂର୍ଯ୍ୟଙ୍କୁ ପଚରା ଯେ ଆପଣଙ୍କର ସ୍ୱରୂପ ହେଉଛି ଆଲୋକ, ସୂର୍ଯ୍ୟ ବୁଝିପାରନ୍ତିନି ମୋର ସ୍ୱରୂପ ଆଲୋକ କେଉଁଠୁ ଆସିଲା। କାରଣ ଯାହାର ଇନଷ୍ଟିଙ୍କ୍ଟ ବା ତା ନିଜର ଗୁଣ ତାକୁ କେବେ ଦେଖାଯାଏ ନାହିଁ।
ନାହିଁ।
ତେଣୁ ଭରତ କହୁଛନ୍ତି ମୋ ସ୍ୱରୂପ କ'ଣ? ମୁଁ ତ କାନ୍ଦୁଛି, ମୋ ଭାଇ ଭାଇ ପାଖକୁ ଯାଉଛି ଡାକିକି, ଆଥିରେ ସ୍ୱରୂପ କିଛି ନାହିଁ। ତା ପରଦିନ ହେଲା, ରାଜ୍ୟବାସୀ ସବୁ ଗଲେ। ଭରତ ଗୁରୁଙ୍କୁ ପ୍ରଣାମ କଲା, ଗୁରୁ ଆଶୀର୍ବାଦ କଲେ, କହିଲେ ଯାଅ ଭରତ। କିନ୍ତୁ ଭରତ କିଛି ବାଟ ଗଲେ, ପୁଣି ଫେରିକି ଆସି ଗୁରୁଙ୍କ କତିରେ ହାତ ଯୋଡ଼ିକି ଛିଡ଼ା ହେଲେ। କହିଲେ ଭରତ କାହିଁକି ଆସିଲୁ? କହିଲେ ଗୁରୁଦେବ ମୋତେ ଭାରି ଡର ମାଡ଼ୁଛି। କହିଲେ କାହିଁକି ଡର କାହିଁ ମାଡ଼ୁଛି? ମୋ ଭାଇ ମୋତେ ଗ୍ରହଣ କରିବ ତ? ମୁଁ ଏତେ ବାଟ ଯାଉଛି, ମୋ ଭାଇ ମୋତେ ଭଲ ପାଇବ ତ? କହିଲେ ଯା, ତୁ ଯା, ମୁଁ ଗୁରୁ ଆଶୀର୍ବାଦ କରୁଛି, ନିଶ୍ଚୟ ରାମ ତୋତେ ଭଲ ପାଇବେ, ଯା। ଫେର କିଛି ବାଟ ଯାଉଥାଏ, ଫେର ଆସି ହାତ ଯୋଡ଼ି ଛିଡ଼ା ହେଇଥାଏ। କହିଲେ ଗୁରୁଦେବ ମୋତେ କାହିଁ ଭୟ ପୁଣି ଲାଗୁଛି ନା, ଭାଇ ମୋତେ କିଛି ଖରାପ କରି କହିବେନି ତ? କହିଲେ ନା, କହିକି ବିକଳ ହେଇ କାନ୍ଦୁଥାଏ। ମାନେ ପାଦେ ପକେଇବା ପାଇଁ ଡରୁଛି ଭାଇ କତିକି ଯିବା ପାଇଁ, ନିଜ ଅପରାଧକୁ ସେ ମାନି ଯାଉଛି। କହିଲେ ଭରତ ଶୁଣ ଶୁଣ, କେହି ନାହାନ୍ତି, ମୁଁ କହୁଛି, ତମେ ଯେତିକି ରାମକୁ ଭଲ ପାଉଛ ମୁଁ ତ ଦେଖୁଛି, କିନ୍ତୁ ରାମ କେତେ ତମକୁ ଭଲ ପାଏ ମୁଁ ଗୋଟିଏ ଛୋଟିଆ କଥା କହୁଛି। ଯେଉଁ ଆଶ୍ରମରେ ରହିଥିଲେ ସେଇ କଥାରୁ ବୁଝିପାରିବ ଯେ ରାମ ତମକୁ କେତେ ପାଉଛନ୍ତି।
ଭଲ
କହିଲେ କୁହନ୍ତୁ। କହିଲେ ଏଠି ଯେଉଁଦିନ ରାତ୍ରି ଯାପନ କଲେ, ସକାଳେ ପ୍ରଭାତ ସମୟରେ ସେ ମନ୍ଦାକିନୀ ସ୍ନାନ କରିବାକୁ ଗଲେ। ସ୍ନାନ କରିକି ଉପରକୁ ଆସୁଛନ୍ତି, ମୁଁ ଛିଡ଼ା ହେଇଛି, ଜଣେ ବ୍ରାହ୍ମଣ ଯାଇ ପହଞ୍ଚିଲେ। ସେ ବ୍ରାହ୍ମଣକୁ ପ୍ରଣାମ କଲେ। କହିଲେ ବ୍ରାହ୍ମଣ ଦେବ, ମୋତେ ଟିକେ ସଂକଳ୍ପ କରିଦିଅନ୍ତୁ, ମୁଁ ଏଇ ସଂକଳ୍ପ କରିବି, ମୁଁ ଆସିଲା ପରେ ଯେମିତି ମୋ ଭାଇ ଭରତ ଅଯୋଧ୍ୟାବାସୀ ସମସ୍ତେ ଖୁସିରେ ରହିଥିବେ। ସେ କହିଲେ ଠିକ୍ ଅଛି, ଆପଣ ଆଞ୍ଜୁଳିରେ ପାଣି ଆଣନ୍ତୁ, ମୁଁ ସଂକଳ୍ପ କରୁଛି। ସେ ଆଞ୍ଜୁଳିରେ ପାଣି ଧରିଲେ ଠାକୁର, ମନ୍ତ୍ର ପଢ଼ୁଛନ୍ତି ବ୍ରାହ୍ମଣ ଯେ ଆର୍ଯ୍ୟାବର୍ତ୍ତେ ଭାରତବର୍ଷେ ଭରତ ଖଣ୍ଡେ ଯେତେବେଳେ ଉଚ୍ଚାରଣ କରିଛନ୍ତି, ରାମ ମୂର୍ଚ୍ଛିତ ହେଇଗଲେ। ତମ ଭାଇ ମୂର୍ଚ୍ଛିତ ହେଇଗଲେ। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ପାଣି ଆଣି ଛିଞ୍ଚିଲେ, ସଚେତନ ହେଲେ। ଆଉ ବଡ଼ ପାଟିରେ କାନ୍ଦୁଥିଲେ ଭରତ ଭରତ। ଲକ୍ଷ୍ମଣ ବୁଝଉଥିଲେ, ମୁଁ ବି ବୁଝଉଥିଲି, କିନ୍ତୁ ସେ ଗୋଟେ କଥା କହୁଥାନ୍ତି, ଲକ୍ଷ୍ମଣ ତୁ ଯଦି ଭରତକୁ ଆଣିବୁ ମୁଁ ଥରେ ଦେଖିବି। କେବଳ ଥରୁଟେ ଦେଖିବ ଭରତକୁ। ମୁଁ ଦେଖିଛି ଠାକୁରଙ୍କର ରାମଙ୍କର ଭରତ ଖଣ୍ଡେ ଶୁଣୁ ଶୁଣୁ ସେ ତୋ ପାଇଁ ବିକଳ ହେଇ ମୂର୍ଚ୍ଛିତ ହେଇଗଲେ। ତେଣୁ ସେ ଭାଇ ତୋତେ ଖରାପ କରି କହିବ, ତୋତେ ଗ୍ରହଣ କରିବନି, ଏଭଳି କଥା ନାହିଁ। ତୁ ଏବେ ମାପିକି ଦେଖ, ତୁ କାନ୍ଦି କାନ୍ଦି ଯାଉଛୁ, ରାମଙ୍କର ଭଲ ପାଇବା ତୋ ପ୍ରତି ମାପି ଶିଖ। ବହୁତ କାନ୍ଦିଲେ କିଏ? ଭରତ। ସେପଟେ ରାମ ଅଛନ୍ତି, ବସିଛନ୍ତି, ଜାଣିଛନ୍ତି ଭରତ ଆସୁଛି। ବନଦୁର୍ଗା ଆସି ପହଞ୍ଚିଲେ। କହିଲେ ପ୍ରଭୁ ଆପଣ ତ ଚିତ୍ରକୂଟକୁ ଆସୁଛନ୍ତି, ମୁଁ ଇଚ୍ଛା ହେଉଛି ଆପଣଙ୍କର କିଛି ଉପକାର କରିବି, ଆପଣ ଯାହା ଗୋଟେ କୁହନ୍ତୁ ମୁଁ ଆପଣଙ୍କର ଉପକାର କରିବି। ସେ କହିଲେ ଯଦି ଉପକାର କରିବେ ତାହେଲେ ଏଇ ଆଶ୍ରମ ନିକଟରୁ ମନ୍ଦାକିନୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ରାସ୍ତାରେ ଯେଉଁଠି କେଉଁଠି କଣ୍ଟାଟେ ଯେମିତି ନ ପଡ଼ୁ, କଣ୍ଟାଟିଏ ବି ପଡ଼ୁ ନ ପଡ଼ୁ, ଯଦି ବନଦେବୀ ତାହେଲେ ସେ କଣ୍ଟାଟା ଆପଣ ସଫା କରିଦିଅନ୍ତୁ। ବନଦେବୀ କାନ୍ଦିଲେ, କହିଲେ ଆପଣ ବୋଧେ ଭାବୁଛନ୍ତି ଭରତ ଆସୁଛି, ତାଙ୍କ ଗୋଡ଼ରେ କଣ୍ଟା ବାଜିବ, ଆପଣଙ୍କୁ କଷ୍ଟ ହେବ, ଏଇ ପାଇଁ କହୁଛନ୍ତି। କହିଲେ ନା, ଭରତକୁ କାଳ ଜମା ବି ସ୍ପର୍ଶ କରିପାରିବନି, ଧରତୀ ମା ତା ପାଇଁ ଫୁଲ ହେଇଯିବ। ଭରତ ଯୋଉଠି ପାଦ ପକେଇବ ସେଠି ପଦ୍ମ ଫୁଟିବ, କଣ୍ଟା ତାର କିଛି କ୍ଷତି କରିପାରିବ ନାହିଁ। ତାହେଲେ ଆପଣ କାହିଁ କହୁଛନ୍ତି ରାସ୍ତା ସଫା କରିବେ? ନା, ଭରତ ଯେତେବେଳେ ଆସିବ ସେତେବେଳେ ଦେଖିବ ଏ ରାସ୍ତାରେ କଣ୍ଟା ପଡ଼ିଛି, ତା ଛାତି ବିକଳରେ କାନ୍ଦି ଫାଟିଯିବ ଯେ ଏଇ କଣ୍ଟା ରାସ୍ତାରେ ମୋ ଭାଇ କେମିତି ଗଲେ। ବୁଝି ହଉଛି ନା ନାହିଁ? ତେଣୁ ଅତି କମରେ ଭରତ ଦେଖୁ ମୁଁ ଯୋଉ ରାସ୍ତାରେ ଆସିଛି ସେ ରାସ୍ତାଟା କେତେ ପରିଷ୍କାର। ଯଦି ତା ଭାବନା ପଶିଯାଏ ଭାଇ ଆସୁଥିଲା ବେଳେ କଣ୍ଟା ବାଜିଥିବ, ତା ହୃଦୟକୁ ମୁଁ ମୋ ପାଇଁ ଭାଙ୍ଗି ପଡ଼େ। ତେଣୁ ବନଦୁର୍ଗା କାନ୍ଦିଲେ। ଏଇ ହେଉଛି ପ୍ରେମ, ଇଏ ଭଲ ପାଇବା, ଇଏ ଠାକୁରଙ୍କୁ ପାଖକୁ ଯିବାର ଗୋଟେ ଶେଷ ମାର୍ଗ, ଯାହାକୁ କହନ୍ତି କବାଟ ଖୋଲି ଦେଇକି ପଶିଯିବ, ତାଲା ସହିତ କିଛି ସମ୍ପର୍କ ନାହିଁ। ଆଉ ସେଇ ସୂତ୍ର ମୁଁ ଦେଇଛି, ଆଉ କିଛି ନୁହଁ। ଆଉ କେଉଁ ମାର୍ଗରେ ତୁମେ ଯାଇପାରିବ ନାହିଁ। ସୁଲଭ ମାର୍ଗ, ଆଠର ଭଲ ମାର୍ଗ କିଛି ନାହିଁ। କେବଳ ଏଇ ମାର୍ଗକୁ ଆପଣେଇ ନିଅ। ଦେଖ ଏ ସୂତ୍ର ବା ଅଣସାଧନା ଯେଉଁ ମାର୍ଗ କହିଦେଇଛି, କେବଳ ତମେ ପେଲିକି ପଳା, କୌଣସି ଚାବି କୌଣସି ତତ୍ତ୍ୱ କିଛି ଆବଶ୍ୟକ ନାହିଁ, ସିଧା ଯିବାର ଅଧିକାର ଅଛି, ଠାକୁରଙ୍କ କୂଳକୁ ପଳେଇବ। କେବଳ ଭରତ ପରି ସେଇ ଭାବନା, ପ୍ରେମ, ହୃଦୟରେ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଆସିଲେ ଆପେ ଆପେ ଏ ସୂତ୍ର କାମ କରିଯିବ। କର, ଆଠୁ କଳିରେ ସହଜ ମାର୍ଗ କିଛି ନାହିଁ। ଜୟ ଶ୍ରୀରାମ।